ସୀତା ସାଗର ହୁଡ଼ା ଉପରେ ନିମ୍ନମାନର ରାସ୍ତା କାମ ନେଇ ଜନ ଅସନ୍ତୋଷ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହର ଉପକଣ୍ଠସ୍ଥ ସୀତା ସାଗର ହୁଡ଼ା ତଥା ଓଡ଼ିଶା ଆନ୍ଧ୍ର ସୀମାନ୍ତ ରାସ୍ତା ନିର୍ମାଣ କାମ ଅତି ନିମ୍ନମାନର ହୋଇଥିବା ଯୋଗୁଁ 2 ଦିନ ମଧ୍ୟରେ ରାସ୍ତାର ପିଚୁ ଗୋଡ଼ି ଉଠି ଯାଇଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ବିଭାଗୀୟ କାର୍ଯ୍ୟଦକ୍ଷତା ଉପରେ ନାନାଦି ପ୍ରଶ୍ନ ଉଠିଛି। ସହର ଉପକଣ୍ଠର ଏହି ସୀତାସାଗର ରାସ୍ତା ସୀମାନ୍ତ ଆନ୍ଧ୍ରକୁ ସଂଯୋଗ କରୁଥିବା ବେଳେ ଏ ଦେଇ ପ୍ରତ୍ୟେକ ଦିନ ଶତାଧିକ ଯାନବାହନ ଯାତାୟାତ କରିଥାନ୍ତି। ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାର ପ୍ରାୟ 10ରୁ ଉର୍ଦ୍ଧ୍ୱ ଗ୍ରାମାଞ୍ଚଳର ଜନସାଧାରଣ ମୁଖ୍ୟତଃ ପାରଳାଖେମୁଣ୍ଡି ସହର ଉପରେ ନିର୍ଭର କରିଥାନ୍ତି। ବଜାର ହାଟଠାରୁ ଆରମ୍ଭ କରି ଚିକିତ୍ସାଳୟ ଆଦି ଉପରେ ମଧ୍ୟ ନିର୍ଭର କରିଥାନ୍ତି। ସେହିପରି ପାରଳା ସହରର କେତେକ ଲୋକଙ୍କ ଚାଷ ଜମି ଉଭୟ ଆନ୍ଧ୍ର ଓ ଓଡ଼ିଶାରେ ଥିବା ଯୋଗୁଁ ଏହି ରାସ୍ତା ଉପରେ ଯାତାୟାତ ପାଇଁ ସେମାନେ ନିର୍ଭର କରିଥାନ୍ତି। ଏପରି ଗୁରୁତ୍ୱ ବହନ କରୁଥିବା ରାସ୍ତାର ଦୀର୍ଘ ବର୍ଷ ହେଲା ଆବଶ୍ୟକ ମରାମତି ଓ ରକ୍ଷଣାବେକ୍ଷଣ ଅଭାବରୁ ଶୋଚନୀୟ ଅବସ୍ଥା ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ରାସ୍ତା ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ 20 ଲକ୍ଷ ଟଙ୍କା ବ୍ୟୟ ବରାଦରେ କାମ ଆରମ୍ଭ କରିଛନ୍ତି। ରାସ୍ତା କାମ ଆନ୍ଧ୍ର ସୀମାନ୍ତରୁ ସହରର ଜଙ୍ଗମ ସାହି ପର୍ଯ୍ୟନ୍ତ କରାଯିବ। ହେଲେ ବିଭାଗୀୟ ଖାମଖିଆଲି କିମ୍ବା ଠିକାଦାରଙ୍କ ମନମୁଖୀ କାରବାର ଯୋଗୁଁ ଚାଲୁ ରହିଥିବା ନିର୍ମାଣାଧୀନ କାମ ପ୍ରାୟ 300 ମିଟର ରାସ୍ତାର ପିଚୁ ଗୋଡ଼ି ଉଠିଯାଇଛି। ଗୋଡ଼ରେ ଆଡ଼େଇ ଦେଲେ ଏହି ପିଚୁ ଗୋଡ଼ି ବାହାରୁଥିବାର ଲକ୍ଷ୍ୟ ବି କରାଯାଇଛି। ତେବେ ଏହି ରାସ୍ତା କାମ ବିଭାଗୀୟ ଦ୍ୱାରା ନିର୍ଦ୍ଧାରିତ ଭାଗମାପ ଅନୁଯାୟୀ ହେଉନଥିବା ବେଳେ ରାସ୍ତାକୁ ସମ୍ପୂର୍ଣ୍ଣ ଖନନ କରି ମେଟାଲ ଗୋଡ଼ି ପିଚୁ ପକାଇ ରାସ୍ତା ନିର୍ମାଣ ପାଇଁ ନିର୍ଦ୍ଧାରିତ ହୋଇଥିବାର ଜଣାପଡ଼ିଛି। ଏପରି ସ୍ଥଳେ ଖାମଖିଆଲି ଢଙ୍ଗରେ ଠିକାଦାର ଜଣକ ମନଇଚ୍ଛା କାମ କରୁଥିବାର ଅଭିଯୋଗ ମଧ୍ୟ ହୋଇଛି।
ନାଁ ହେଉଛି ମୋହନ। ଏ ରାସ୍ତା ପାଇଁ କଥା ହେବା ପାଇଁ ମୁଁ ଆସିଛି। ବର୍ତ୍ତମାନ ଆମେ ବହୁ ପରିମାଣରେ ଏଠି ଯିବା ଆସିବା କରିଥାଉଛୁ। ଆମର ବିଲବାଡ଼ି ପକା ଅଛି ଏଠି, ଆନ୍ଧ୍ରା ପାଖାପାଖି 15-20ଟା ଗାଁ ମଧ୍ୟ ଅଛି। ଏ ରାସ୍ତା ଉପରେ ବହୁତ ଲୋକ ନିର୍ଭର ହେଉଛନ୍ତି। ଯାହାଦ୍ୱାରା ରାସ୍ତାର କାମ କିଛି ହେଉନି। ଯେଉଁ କାମ କଲେ ମଧ୍ୟ ଉପରେ ଉପରେ କାମ କରି ସାରି ଦେଉଛନ୍ତି। ଏହାଦ୍ୱାରା ମେଡ଼ିକାଲ ଯିବା ଆସିବା ମଧ୍ୟ ବହୁତ ଲୋକ ଯିବା ଆସିବା ମଧ୍ୟ ହେଉଛନ୍ତି। ଯେଉଁ ଅପ୍ ଆଣ୍ଡ ଡାଉନ୍ରେ ଅଟୋ ଯାକ ଆସୁଛି, ଅଟୋ ମଧ୍ୟ ପାଲ୍ଟି ବନ୍ଧରେ ପାଲ୍ଟି ହେଇଯାଉଛି, ପାଲ୍ଟି ମଧ୍ୟ ହେଇଯାଉଛି। ଏମାନଙ୍କୁ କେତେ କହୁଥିଲେ ମଧ୍ୟ କାମଟା ଠିକ୍ ହେଉନି। ଏବେ 2 ଦିନ ହେଲା ଏଠି କାମ କଲେ, ଏ ରାସ୍ତାଟା ପଡ଼ିଲେ। ଏବେ ଅଲରେଡ଼ି ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ଏ ସବୁ ଉପରେ ଯାଉଛି। ଏଇଭଳି କାମ କରି ଛାଡ଼ି ଦେଉଛନ୍ତି। ଏହାଦ୍ୱାରା ବହୁତ ପ୍ରୋବ୍ଲେମ୍ ହେଉଛି। ଏଥିରେ କ'ଣ କରପ୍ସନ୍ ହେଉଛି, କ'ଣ ହେଉଛି ଜଣାପଡ଼ୁନି। ଏଇଟା ଯଥାଶୀଘ୍ର ଠିକ୍ କରିକି କାମଟା କଲେ ଭଲ ଥିବ ବୋଲି ଆମେ ଭାବୁଛୁ।
ମୋର ନାମ ଏନ୍ ସୂର୍ଯ୍ୟନାରାୟଣ, ଜଙ୍ଗମ ସାହି।
କ'ଣ ହେଇଛି ଏଇ ରାସ୍ତାରେ?
ଏ ରାସ୍ତା କେବେ ମଧ୍ୟ ଭଲ ଥିବନି। କେବେ ରୋଡ଼ ପକାଇଲେ 2 ଦିନ 3 ଦିନ ରହୁଛି, ତାପରେ ଖରାପ ହେଇଯାଉଛି। ରୋଡ଼ଟା ଭଲକ ରହୁନାହାନ୍ତି। କାହିଁକି ଇଏ ଯେଉଁ କଣ୍ଟ୍ରାକ୍ଟ ନେଉଛି, ସେମାନେ ଭଲକ ରୋଡ଼ ପକାଏ।
କ'ଣ ପାଇଁ ଏ ପରିସ୍ଥିତି ଆସୁଛି ସବୁ ବର୍ଷ? ଆପଣମାନେ କାହାକୁ ଏଟାକୁ ଦାୟୀ କରୁଛନ୍ତି?
ଆମ କାହାକୁ କହିବେ? ଯେଉଁ କଣ୍ଟ୍ରାକ୍ଟ କରୁଛନ୍ତି ସେମାନେ କହିବେ, ତାପରେ ଜେଇ କହିବାର ଅଛି। ଜେଇ ନ ଶୁଣିଲେ ମଧ୍ୟ କଲେକ୍ଟର କହିବାର ଅଛି।
ମାତ୍ର 2 ଦିନରେ 300 ମିଟର ପକାଯାଇଥିବା ରାସ୍ତାର ପିଚୁ ଉଠି ଯାଉଥିବା ବେଳେ ଏହା କିପରି କାର୍ଯ୍ୟ ହୋଇଥିବ, ତାହା ସହଜେ ଅନୁମାନ କରାଯାଇପାରେ। ଯଦି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହର ଉପକଣ୍ଠରେ ଏପରି ଦାୟିତ୍ୱହୀନ କାର୍ଯ୍ୟ କରାଯାଉଛି, ତେବେ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳ ତଥା ଦୁର୍ଗମ ଅଞ୍ଚଳରେ ଗ୍ରାମ୍ୟ ରାସ୍ତା ନିର୍ମାଣ କିପରି ହେଉଥିବ, ତାହା ସହଜରେ ଆପଣମାନେ ଅନୁମାନ କରିପାରୁଥିବେ। ଏନେଇ ଆଲୋଚନା ହେଉଛି।